ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ କମ୍ପ୍ୟୁଟରର କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ହେଉଛି ଏଇଟା ହେଉଛି ଫୁଲ୍ ଫର୍ମ ବା ଷ୍ଟାଣ୍ଡ ଫର୍। ତ ଏଇଟା ସିଏସ୍ଟିରେ ଆସିଥାଏ, 10 ମିନିମମ୍ 2-3 ମାର୍କର ଆସିପାରେ। ଗଲା ଥର ତ ଆସିଥିଲା, ଆର ଥର ବି ଆସିଥିଲା, କିନ୍ତୁ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆଉ ସିଏସ୍ଟି ବୋଲି ନାହିଁ, ସମସ୍ତ କମ୍ବାଇନ୍ ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ 1 ନମ୍ବରରେ ଅଛି ଆର୍ପା। ଆର୍ପାର ଫୁଲ୍ ଫର୍ମ କ'ଣ ହେବ ନା, ଆର୍ପାର ଫୁଲ୍ ଫର୍ମ ହେଇଯିବ ଆପଣମାନଙ୍କ ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି, 1 number question. 2 ନମ୍ବରରେ ଅଛି ଆଇପି। ଆଇପି କହିଲେ ଇଣ୍ଟରନେଟ୍ ପ୍ରୋଟୋକଲ୍। 3 ନମ୍ବର ଅଛି ଡିଏନ୍ଏସ୍। ଡିଏନ୍ଏସ୍ର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେମ୍ ସର୍ଭର। 4 ନମ୍ବରରେ ଅଛି WAIS, Wide Area Information Server। Then 5 ନମ୍ବରରେ ଅଛି ଡିଏସ୍ସି। ଡିଏସ୍ସିର ଫୁଲ୍ ଫର୍ମ ହେଉଛି ଡାଟା ସୁଇଚିଂ ଏକ୍ସଚେଞ୍ଜ। 6 ନମ୍ବରରେ ଅଛି ଓସି। ଓସିର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ କ୍ୟାରିୟର। ଦେନ୍ 7 ନମ୍ବରରେ ଅଛି IEEE। ତାର ଫୁଲ୍ ଫର୍ମ କ'ଣ ହେଇଯିବ ନା Institute of Electrical and Electronics Engineering। Then 8 ନମ୍ବରରେ ଅଛି FDDI, Fiber Distributed Data Interface। Then 9 ନମ୍ବରରେ ଅଛି ISP। ଆଇଏସ୍ପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସ। ଦେନ୍ 10 ନମ୍ବରରେ ଅଛି TCP। ଟିସିପିର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ ସର୍ଭିସ୍ ପ୍ରୋଭାଇଡର୍ସ। ଦେନ୍ ଯିବା 11 ନମ୍ବରକୁ। 11 ନମ୍ବରରେ ଅଛି ଆଇପି। ଆଇପି କହିଲେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଦେନ୍ 12 ନମ୍ବର ଅଛି ଟ୍ରିପଲ୍ ପି। ଟ୍ରିପଲ୍ ପି ହେଉଛି point to point protocol। Then 13 ନମ୍ବରରେ ଅଛି ଡିଏସ୍ଏଲ୍। ଡିଏସ୍ଏଲ୍ର ଷ୍ଟାଣ୍ଡ ଫର୍ ହୋଇଯିବ ଆପଣମାନଙ୍କର ଡିଜିଟାଲ ସବସ୍କ୍ରାଇବର ଲାଇନ୍ସ। ଦେନ୍ 14 ନମ୍ବରରେ ଅଛି MBPS। ତ ଫୁଲ୍ ଫର୍ମ ହେଇଯିବ ମେଗାବାଇଟ୍ ପର୍ ସେକେଣ୍ଡ। ଦେନ୍ 15 ନମ୍ବରରେ ଅଛି OSI। ଓଏସ୍ଆଇର ଫୁଲ୍ ଫର୍ମ ହେଇଯିବ ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଦେନ୍ 16 ନମ୍ବର, 16 ନମ୍ବର ଅଛି ବିଜିପି। ବିଜିପିର ଫୁଲ୍ ଫର୍ମ ହେଉଛି ବର୍ଡର ଗେଟୱେ ପ୍ରୋଟୋକଲ୍। ଦେନ୍ 17 ନମ୍ବରରେ ଅଛି ISO, International Organization of Standardization। Then 19 number, 18 ନମ୍ବରରେ ଅଛି SLIP, Serial Line Internet Protocol। Then 19 number, 19 ନମ୍ବରରେ ଅଛି ISDN, Integrated Service Digital Network। ଆଇଏସ୍ଡିଏନ୍ର full form ହେଉଛି Integrated Service Digital Network। Then 20 number, 20 ନମ୍ବରରେ ଅଛି FDM। ଏଫ୍ଡିଏମ୍ର ଫୁଲ୍ ଫର୍ମ କ'ଣ ହେବ ନା ଫ୍ରିକ୍ୱେନ୍ସି ଡିଭିଜନ୍ ମଲ୍ଟିପ୍ଲେକ୍ସିଂ। ତ ମିନିମମ୍ ଏଇ ଭିଡ଼ିଓରେ 100ଟା ଯେଉଁ ଷ୍ଟାଣ୍ଡ ଫର୍ ଅଛି, ଫୁଲ୍ ଫର୍ମ ଅଛି। ଆପଣ ଏ ଭିଡ଼ିଓଟିକୁ ପୁରା କ୍ଲିଅରଲି ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏଇ ଭିତରୁ ମିନିମମ୍ 2-3 ମାର୍କ କନଫର୍ମ ଆସିଯିବ ସିଏସ୍ଟିରେ। ଦେନ୍ ଆଉ ମଧ୍ୟ ଅଛି। ତ ଏଇ ଭିଡ଼ିଓରେ ଓନ୍ଲି 100 ଫୁଲ୍ ଫର୍ମ ଦିଆହେଇଛି, ଆଉ ସେକେଣ୍ଡ ପାର୍ଟ ମଧ୍ୟ ଆସିବ ଏ ଫୁଲ୍ ଫର୍ମର। ଦେନ୍ 21 ନମ୍ବରରେ ଯିବା। 21 ନମ୍ବରରେ ଅଛି ଏନ୍ଆଇସି। ଏନ୍ଆଇସିର ଫୁଲ୍ ଫର୍ମ ହୋଇଯିବ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ଦେନ୍ 22ରେ ଅଛି ଏନ୍ଏଫ୍ଏସ୍। ଏନ୍ଏଫ୍ଏସ୍ର ଫୁଲ୍ ଫର୍ମ ହେଇଯିବ ନେଟୱାର୍କ ଫାଇଲ୍ ସିଷ୍ଟମ୍। ଦେନ୍ 23 ନମ୍ବରରେ ଅଛି HTTP। ତ HTTP ତ ଏଇଟା ସିଏସ୍ଟିରେ ଆସିଥିଲା। ତ ରାଇଟ୍, ଏଇଟା ଆପଣମାନଙ୍କର ଷ୍ଟାଣ୍ଡ ଫର୍ ହେଇଯିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଦେନ୍ 24 ନମ୍ବର, 24 ନମ୍ବରରେ ଅଛି WW। ଯେଉଁ ଆପଣମାନେ ଲେଖୁନାହାନ୍ତି ଗୁଗଲରେ ww.xyz, ଯାହା ବି ଲେଖନ୍ତୁ, WW first ଲେଖିଲେ କ'ଣ ଆସିଥାଏ? ତ ଡବ୍ଲ୍ୟୁ ଡବ୍ଲ୍ୟୁର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ଏଇଟା ମଧ୍ୟ ଫାଷ୍ଟ ସିଏସ୍ଟିରେ ଆସିଥିଲା ଏଇ ଷ୍ଟାଣ୍ଡ ଫର୍ଟା। ଦେନ୍ 25 ନମ୍ବର, 25 ନମ୍ବର କୋଶ୍ଚିନ୍ରେ ଅଛି FTP। FTP ତ ତାର ଷ୍ଟାଣ୍ଡ ଫର୍ ହେଇଯିବ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଦେନ୍ 26 ନମ୍ବର, 26 ନମ୍ବର URL। ୟୁଆର୍ଏଲ୍ର ଫୁଲ୍ ଫର୍ମ ହେଇଯିବ ୟୁନିଫର୍ମ ରିସୋର୍ସ ଲୋକେଟର। ଦେନ୍ 27 ନମ୍ବର, 27 ନମ୍ବରରେ ଅଛି ଲ୍ୟାନ୍, LAN। ଲ୍ୟାନ୍ର ଫୁଲ୍ ଫର୍ମ ହେଇଯିବ ଲୋକାଲ୍ ଏରିଆ ନେଟୱାର୍କ। ଦେନ୍ 28 ନମ୍ବରରେ ଅଛି ମ୍ୟାନ୍, MAN। ତାର ଫୁଲ୍ ଫର୍ମ ହେଇଯିବ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଦେନ୍ 19 ନମ୍ବର, 19 ନମ୍ବର ଅଛି WAN, WAN। ୱେନ୍ର ଫୁଲ୍ ଫର୍ମ ହେଇଯିବ ୱାଇଡ୍ ଏରିଆ ନେଟୱାର୍କ। ଦେନ୍ 30 ନମ୍ବର ଅଛି NIU। NIUର ଫୁଲ୍ ଫର୍ମ ହେଇଯିବ ନେଟୱାର୍କ ଇଣ୍ଟରଫେସ୍ ୟୁନିଟ୍। ଦେନ୍ 31 ନମ୍ବର କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍ ଅଛି PSTN। ତ PSTNର ଫୁଲ୍ ଫର୍ମ କ'ଣ ହେବ ନା ପବ୍ଲିକ୍ ସୁଇଚ୍ ଟେଲିଫୋନ୍ ନେଟୱାର୍କ। ଦେନ୍ 32 ନମ୍ବରରେ ଅଛି DBA। DBAର ଫୁଲ୍ ଫର୍ମ କେଉଁଟା ହେବ? Data base administration. Then 33 number, 33 ନମ୍ବରରେ ଅଛି DDL। DDLର ଫୁଲ୍ ଫର୍ମ ହେଉଛି data defined language. Then 34 number VoIP। VoIPର full form ହେଉଛି voice over internet protocol. Then BSNL, ଯେଉଁ ଆମର ସିମ୍ ଅଛି BSNL, ତାର ଫୁଲ୍ ଫର୍ମ ହେଇଯିବ ଭାରତ ସଞ୍ଚାର ନିଗମ ଲିମିଟେଡ୍। ଆଉ ଅଛି VSNL। ଗୋଟେ BSNL ଅଛି ଆଉ ଗୋଟେ VSNL ଅଛି। ତ VSNLର ହେଇଯିବ ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ଦେନ୍ ଅଛି MTNL। ତ MTNLର ଫୁଲ୍ ଫର୍ମ ହେଇଯିବ ମହାନଗର ଟେଲିକମ୍ ନିଗମ ଲିମିଟେଡ୍। ମହାନଗର ଟେଲିକମ୍ ନିଗମ ଲିମିଟେଡ୍ MTNLର ଫୁଲ୍ ଫର୍ମ। ଦେନ୍ IRC। IRC କହିଲେ ଇଣ୍ଟରନେଟ୍ ରିୟର ଚାଟ୍। ଦେନ୍ ଯିବା 39। 39ରେ ଅଛି MUT, mute. ତ ମନିଟର ଅଣ୍ଡର ଟେକ୍ସଟ ତାର ଫୁଲ୍ ଫର୍ମ। ଦେନ୍ VoIର ଫୁଲ୍ ଫର୍ମ ହେଇଯିବ ଭଏସ୍ ଓଭର ଇଣ୍ଟରନେଟ୍। ଦେନ୍ 41, 41 ଅଛି AFK। ତ ୟାର ଫୁଲ୍ ଫର୍ମ ଅଛି away from keyboard. Then 42, 42ରେ ଅଛି BBL। BBL, ତ ୟାର ଫୁଲ୍ ଫର୍ମ ଅଛି be back letter. Then 43, 43ରେ BBC। BBCର ଫୁଲ୍ ଫର୍ମ ଅଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ୍। ଦେନ୍ 44 DL ଅଛି। DLର ଫୁଲ୍ ଫର୍ମ ଅଛି ଡାଟା ଲିଙ୍କ। 45, 45ରେ ଅଛି ALU। ALU ତ ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଏଇଟା CSTରେ ମଧ୍ୟ ଆସିଛି ଆଉ SSDରେ ମଧ୍ୟ ଆସିଥିଲା, ଏଇଥର ନି ଆରଥର ଆସିଥିଲା। ତ ALUର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। 46ରେ ଅଛି LCD। ତ LCDର ଫୁଲ୍ ଫର୍ମ କ'ଣ ହେବ ନା liquid crystal display. Then USB। USB ତ ଆପଣମାନେ ଜାଣିଥିବେ, ଯେଉଁଟା ଆମର ମୋବାଇଲ ଚାର୍ଜର ହେଉଛି ସେଇଟା USB କହିଥାନ୍ତୁ। ତ ସେ USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଆଲ ବସ୍। ସମସ୍ତଙ୍କଠି ଲାଗିଥାଏ USB। ଦେନ୍ 48, 48 ଅଛି VGA। VGAର ଫୁଲ୍ ଫର୍ମ ହେଇଯିବ ଭିଡ଼ିଓ ଗ୍ରାଫିକ୍ ଆଡପ୍ଟର ବା ଭିଜୁଆଲ ଗ୍ରାଫିକ୍ ଆଡପ୍ଟର ମଧ୍ୟ ହେଇପାରିବ। ତ ଆପଣମାନଙ୍କୁ ଅପସନ୍ ଯେଉଁଟା ଦେବ, ଭିଡ଼ିଓ ଦେଇଥିଲେ ଭିଡ଼ିଓ କରିବେ ଆଉ ଭିଜୁଆଲ ଲେଖିଦେଲେ ଭିଜୁଆଲ କରିଦେବେ। ଦେନ୍ ଯିବା KBPS। KBPS ତ ଆପଣମାନେ ଜାଣିଥିବେ, ଆପଣଙ୍କ ଇଣ୍ଟରନେଟ୍ ଯେହେତୁ ୟୁଜ୍ କରୁଛନ୍ତି। ତ KBPSର ଫୁଲ୍ ଫର୍ମ ହେଇଯିବ kilo byte per second. Then 50 number, 50 number ଅଛି LLL, triple L। Triple ଏଲ୍ର ତାର ଫୁଲ୍ ଫର୍ମ ହେଇଯିବ ଲୋ ଲେଭେଲ୍ ଲାଙ୍ଗୁଏଜ୍। ଦେନ୍ 51, 51ରେ ଅଛି CPU। ତ ବ୍ରେନ୍ ଅଫ୍ କମ୍ପ୍ୟୁଟର କହିଲେ କ'ଣ ନା CPU ହୋଇଥାଏ। ତ CPUର ଫୁଲ୍ ଫର୍ମ କେଉଁଟା? Central processing unit. Then 52, 52ରେ ଅଛି ରାମ୍, RAM, Ram. ତ ରାଣ୍ଡମ୍ ଆକ୍ସେସ୍ ମେମୋରି ତାର ଫୁଲ୍ ଫର୍ମ। ରୋମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଓନ୍ଲି ମେମୋରି। ଆଉ 54 ନମ୍ବର କ୍ୱେଶ୍ଚିନ୍ ଅଛି FDD। FDDର ଫୁଲ୍ ଫର୍ମ ହେଇଯିବ floppy disk drive. Then 55, 55ରେ ଅଛି SDD। SDD କହିଲେ hard disk drive. Then 56, 56ରେ ଅଛି VDU, visual display unit. Then 57, 57 ଅଛି ବାୟୋସ୍, BIOS, ବାୟୋସ୍। ତ ୟାର ଫୁଲ୍ ଫର୍ମ ଅଛି basic input output system. Then DVD। ତ DVDର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ। ଦେନ୍ ଯିବା PDF। PDF ତ ଆପଣମାନେ ଜାଣିଥିବେ, PDF ଦ୍ୱାରା ଆପଣ ଏଇଟା ମୁଁ ଯେଉଁ ପଢ଼ୁଛି ସେଇଟା ମଧ୍ୟ ଏଇଟା ହେଉଛି PDF କରିକି ଆପଣମାନଙ୍କୁ କୋଶ୍ଚିନ୍ଟା ପ୍ରୋଭାଇଡ଼ କରୁଛି। ତ PDFର ଫୁଲ୍ ଫର୍ମ ହେଉଛି portable document format. Then 60 number, 60 number ଅଛି NTFS।
ତ ୟାର ଫୁଲ୍ ଫର୍ମ ହେଉଛି New Technology File System. Then DOS, ଯେଉଁ DOS, ଡସ୍ ଅଛି, ତାର ଫୁଲ୍ ଫର୍ମ ହେଇଯିବ Disk Operating System. Then 62 DPI, DPI dot per inch. Then DHTML, Dynamic Hypertext Markup Language. Then HTML, HTML ଅଛି Hypertext Markup Language. Then 65 PPT, PPT ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ତ PPT ଆପଣମାନେ ଯଦି 5T ସ୍କୁଲରେ ଅଛନ୍ତି, ତାହେଲେ ଜାଣିପାରୁଥିବେ, PPT ଆପଣମାନଙ୍କୁ ବଣାଇବାକୁ ପଡ଼ିବ, ଯାହାକି ଡିଜିଟାଲ ବୋର୍ଡ଼ରେ ଆପଣ ସେଇଟା ଶୋ କରିକି ପଢ଼େଇ ପାରିବେ। ଦେନ୍ GB, GB କହିଲେ gigabyte. Then 3GB, third generation project. Then API, application program interface. ARPANET, ଯେଉଁଟା ଫାଷ୍ଟ କମ୍ପ୍ୟୁଟର ହେଉଛି ଆର୍ପାନେଟ୍। ଆର୍ପାନେଟ୍ ହେଉଛି Advance Research Project Agency Network. Then ASP, service active service page. ASP ଯେଉଁ ଆମେ ପଇସା ଉଠେଇଥାଉ, ସେଇଟା ହେଉଛି ASP। ତ ସେଇଟାର ଫୁଲ୍ ଫର୍ମ ହେଇଯିବ active service page. B2B, B2 କହିଲେ ବିଜନେସ୍ ଟୁ ବିଜନେସ୍। ଦେନ୍ ଯିବା 72। 72ରେ ଅଛି BCD। BCD କହିଲେ Binary code decimal. Binary code decimal ହେଉଛି BCDର ଫୁଲ୍ ଫର୍ମ। ଦେନ୍ BCC, BCCର ଫୁଲ୍ ଫର୍ମ ହେଉଛି blind carbon copy. Then 74, 74 ଅଛି CAN, can. CANର ଫୁଲ୍ ଫର୍ମ ହେଇଯିବ campus area network. Then DDL, DDLର full form ଅଛି dynamic link library. Then document, sorry, 76 DOC, DOCର full form ହେଉଛି data optimizing computer. Then 77, 77ରେ ଅଛି IPv4। IPv4 କହିଲେ internet protocol version 4. ISO, ତ ISOର ଫୁଲ୍ ଫର୍ମ ଅଛି international standard organisation. Then JPG, ଯେଉଁ ଆମର ଫଟୋ ହେଉଛି JPG ଫର୍ମାଟ୍ରେ, ତାର ଫୁଲ୍ ଫର୍ମ ହେଉଛି Joint Photography Expert Group. Then KB, KB ହେଉଛି କିଲୋ ବାଇଟ୍। ଦେନ୍ 81, 81ରେ ଅଛି ମୋଡେମ୍, MODEM। ମୋଡେମ୍ର ଫୁଲ୍ ଫର୍ମ ହେଉଛି modulator demodulator. Then 42 MPC, multimedia personal computer. OCR, OCR full form ହେଉଛି optical character reader. Then OMR, OMR full form ହେଉଛି ଅପ୍ଟିକାଲ ମାର୍କ ରିଡର ବା ରିକଗ୍ନାଇଜେସନ୍। ଦେନ୍ 85, 85 ଅଛି P2P, point to point protocol. Then PNG, 86ରେ ଅଛି PNG। ଯେଉଁ ମୁଁ ଥମ୍ବନେଲ୍ରେ ଯେଉଁ ଫଟୋ ୟୁଜ୍ କରୁଛି, ସେଇଟା ହେଉଛି PNG। ତ ସେ PNGର ଫୁଲ୍ ଫର୍ମ ହେଉଛି portable network graphics. Then PSU, PSUର full form ହେଉଛି power supply unit. SIM, SIM କାର୍ଡ଼ର ଯେଉଁ ତାର ଫୁଲ୍ ଫର୍ମ କ'ଣ? Subscriber identify module. Then SIU, serial interface unit. SMS, short message service. VAN, value added network. SW, software. ଆଉ SW କହିଲେ ହାର୍ଡ଼ୱେର୍ ହେଇଯିବ। VoI, voice over internet protocol. VPN, ଯଦି ଆପଣ ଇଣ୍ଟରନେଟ୍ ଚାଲୁନାହିଁ, ତାହେଲେ VPN connect କଲେ ଚାଲିଥାଏ। ତ ତାର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। VPNର ଫୁଲ୍ ଫର୍ମ ହେଉଛି virtual private network. Then VRAM, VRAM କହିଲେ video random access memory. Then 96 WAIS, wide area information server. Then WAP, 97 ଅଛି WAP। WAPର ଫୁଲ୍ ଫର୍ମ ହେଉଛି wireless application protocol. Then 98 XT, XTର ହେଉଛି ଏକ୍ସଟେଣ୍ଡେଡ଼ ଟେକ୍ନୋଲୋଜି। ଦେନ୍ ଯିବା 99। 99ର ଅଛି WPM, word per minute. Then 100ର ଅଛି ୱାଇଫାଇ, ଯେଉଁ ଆମେ ୟୁଜ୍ କରୁଛୁ ୱାଇଫାଇ। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି। ଆଉ ମଧ୍ୟ କୋଶ୍ଚିନ୍ ଅଛି, ଛାଡ଼ି ହେଇଯାଇଛି କିଛି, ତ ସେଇଟା ଆଉ ନେକ୍ସଟ ଭିଡ଼ିଓରେ ଆଣିବି। ଯଦି ଏ ଭିଡ଼ିଓ ପରଫର୍ମାନ୍ସ ଯଦି ଭଲ କରୁଛି, ତ ନିଶ୍ଚିତ ଭାବରେ ସେକେଣ୍ଡ ଭିଡ଼ିଓ ମଧ୍ୟ ଆଣିବି ଏଇ ଟାଇପ୍ର। ତ ଆଉ ଯେଉଁ ଛାଡ଼ି ଯାଇଛି, ସେଇଟା ମଧ୍ୟ ସେକେଣ୍ଡ ଭିଡ଼ିଓରେ ଆସିବ। ତ ଆଉ ଗୋଟେ କହିଦେଉଛି ଆପଣଙ୍କୁ ATM। ATMର ଫୁଲ୍ ଫର୍ମ ହେଉଛି ଅଟୋମେଟିକ୍ ଟେଲର ମସିନ୍। ତ ଆପଣ ଯଦି ଭଲସେ ଦେଖୁଛନ୍ତି ଆଉ ଭିଡ଼ିଓଟି ଯଦି ଆଗକୁ ନେଉଛି ୟୁଟ୍ୟୁବ୍, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ସିଓର ଆଣିବି ଏଇ ଟାଇପ୍ର।
ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଇଟା ଆପଣମାନେ ଯାଇ ଜଏନ୍ ହେଇ ଏଇ PDFଟା ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए